ହାଇ ଗାଇସ୍, ସକାଳୁ ରେଡ଼ି ହେଇକି ବାହାରିଗଲୁ ମାର୍କେଟ, କାରଣ ଘରେ କିଛି ନଥିଲା। ଫାଷ୍ଟ ଗଲୁ, ମାଛ କିଣିକି ଆଣିଲୁ ଭାରି। ସେଠୁ ମାଛ ଆଣିକି ଆସିଲା ପରେ ଗଲୁ ପରିବା ଆଣିବା ପାଇଁ। ପରିବା ସବୁ ଆଣିକି ଆସିଲୁ ଭାରି। ସେଠୁ ଗୋଟେ ମିଲ୍କ ସେକ୍ ଆଣିଥିଲୁ, ଡିଙ୍କର ମୋର ମିଶି ପିଇଦେଲୁ। ସେଠୁ ମାଛ ପ୍ରିପାରେସନ୍ରେ ମୁଁ ଲାଗିପଡ଼ିଲି। ଫାଷ୍ଟ ସୋରିଷ, ଜିରା, ଅଦା, ରସୁଣ, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଠୁ ମାଛକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସୋରିଷ ମସଲା ଦେଇ ଭଲ ଭାବରେ ତାକୁ ଗୋଳେଇ ଦେଲି। ଭଲ ଭାବରେ ଘୋଡ଼େଇକି ତାକୁ ରଖିଦେଲି 5 ମିନିଟ୍। ସେଠୁ କଡ଼େଇ ବସେଇ ତେଲ ଦେଇ ସୋରିଷ ଟିକେ ଫୁଟେଇ ଦେଇ ସେଥିରେ ମାଛକୁ ପକେଇଦେଲି। ମାଛକୁ ଭାଜି ଡିଙ୍କ ପାଇଁ ଖାଇବାକୁ ବାଢ଼ିଦେଲି, କାରଣ ଡିଙ୍କର ମନ ଥିଲା ଆଜି ପଖାଳ ଖାଇବା ପାଇଁ। ମାଛ ଭଜାକୁ ପଖାଳ ଭାତ ଖାଇ ଡିଙ୍କ ମନ ପୁରା ଖୁସି। ହେଲେ ମୋ ମନ ହେଇଗଲା ଦୁଃଖ, କାରଣ ମୁଁ ଭିଡ଼ିଓ କରିଛି, ହେଲେ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।